ଆଜି ଫ୍ରେଣ୍ଡସ୍, ଆମେ ପ୍ରସ୍ତୁତ କରିବା ଫୁଲକୋବି ଆଳୁ କଷା, ପୁଣି ବିନା ପିଆଜ ରସୁଣରେ ଆଜି ଆମେ ପ୍ରସ୍ତୁତ କରିବା। ପୁଣି ଦେଖିବେ, ନଡ଼ିଆ ଦେଇକିରି ଆମେ ପ୍ରସ୍ତୁତ କରିବା। ପୁରା ଇଜି ତରିକାରେ ଆପଣମାନଙ୍କୁ ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ଗୋଟେ ଜାର୍ ନେବା, ସେଥିରେ 2ରୁ 3ଟି ଟମାଟୋ ଆଡ଼୍ କରିବା। ପୁଣି ଅଳ୍ପ ଟିକେ ଅଦା, କଞ୍ଚା ଲଙ୍କାକୁ ମିକ୍ସର ଆମେ ଗ୍ରାଇଣ୍ଡିଙ୍ଗ କରି ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ଏଠି ଦେଖନ୍ତୁ, ମୁଁ ଅଳ୍ପ କାଜୁ ନଡ଼ିଆକୁ ଟିକେ ଗରମ ପାଣିରେ ଭିଜେଇ ଦେଇଥିଲି। ତ ଏବେ ଚାଲନ୍ତୁ, ଆକୁ ଆମେ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଇଏ ବି ଆମର ଫାଇନ୍ ପେଷ୍ଟ ପ୍ରସ୍ତୁତ ହେଇସାରିଲାଣି। ତ ଏବେ ଚାଲନ୍ତୁ, ସାଇଡ଼ରେ ରଖିଥିବା ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା। ଗୋଟେ କରେଇ ନେବା, ହେତେ ଅଳ୍ପ ଟିକେ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଏଠି ନେଇଛି ପୁରା ହାଫ୍ କେଜି ଏଠି ଫୁଲକୋବି ନେଇଛି। ତ ଏବେ ଆମେ ଫୁଲକୋବି ପ୍ରଥମେ ଫ୍ରାଏ କରି ଆମେ ବାହାର କରିଦେବା। ତ ଏଇଭଳି କଣ୍ଟିନ୍ୟୁ ଦୁଇଥର ଆମେ ଫ୍ରାଏ କରିବା। ତ ଦେଖିବେ, ଆକୁ ଫୁଲକୋବିକି ଅଧିକ ଆମେ ଫ୍ରାଏ କରିବା ଦରକାର ନାହିଁ। କେବଳ ଆକୁ ଟିକେ ମାନେ 60% ହିଁ ତାର ଆପଣମାନେ ଆକୁ ଫ୍ରାଏ କରି ବାହାର କରିବେ। ତ ମୁଁ ଏଠି ଦେଖନ୍ତୁ, ଫୁଲକୋବିକି ଅଳ୍ପ ଟିକେ ତେଲ ଦେଇକି ଫ୍ରାଏ କରିଛି। ତ ଆପଣମାନେ ଚାହିଁଲେ ଆକୁ ଛାଣିକିରି ବି ନେଇପାରିବେ ବା ଛାଣିକିରି ବି ବନେଇ ପାରିବେ। ତ ପୁଣି ଦେଖନ୍ତୁ, ଆଉ ଅଳ୍ପ ତେଲ ଅଛି, ତ ଆଉ ବାକି ଫୁଲକୋବି ବି ସେଥିରେ ଏଡ଼୍ କରିଦେଇ ଆମେ ପୁରା ଫ୍ରାଏ କରିଦେବା। ତ ଦେଖନ୍ତୁ, ଏବେ ପୁରା ଫ୍ରାଏ ହେଇସାରିଲାଣି। ତ ଏବେ ଚାଲନ୍ତୁ, ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖିବେ, ଇଏ ବହୁତ ୟୁନିକ୍ ଟେଷ୍ଟି ରେସିପି, ପୁଣି ବିନା ପିଆଜ ରସୁଣ। କେହି ବି ଜାଣିପାରିବେନି ଯେ ଆପଣମାନେ ଆକୁ ବିନା ପିଆଜ ରସୁଣ ବନେଇଛନ୍ତି, ଏତେ ଟେଷ୍ଟି ଲାଗିବ। ତ ପୁଣି ଚାଲନ୍ତୁ, ସେଇ କରେଇଟିରେ ହିଁ ଅଳ୍ପ ଟିକେ ଆମେ ତେଲ ଏଡ଼୍ କରିବା। ପୁଣି ସେଥିରେ ଆମେ ଗୋଟା ମସଲାରେ ଏଠି ଦେଖନ୍ତୁ, ମୁଁ ନେଇଛି ତେଜପତ୍ର ନେଇଛି, ଚକ୍ରଫୁଲ, ଅଳ୍ପ ଟିକେ ଡାଲଚିନି ନେଇଛି। ଟିକେ ହାଲକା ଫ୍ରାଏ ହେଇସାରିବା ପରେ ଟମାଟୋ, ଅଦା, କଞ୍ଚା ଲଙ୍କାର ପେଷ୍ଟକୁ ସେଇଥିରେ ପ୍ରଥମେ ଆମେ ଏଡ଼୍ କରି ଟିକେ ଆମେ କଷି ହେବାକୁ ଦେବା। ପୁଣି ସେଥିରେ ଆମେ ଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ପୁଣି ଅଳ୍ପ ଟିକେ ଦେବା ଲଙ୍କା ଗୁଣ୍ଡ। ଯେହେତୁ ଆମେ କଞ୍ଚା ଲଙ୍କାକୁ ସେଥିରେ ମିକ୍ସଚର ଗ୍ରାଇଣ୍ଡିଙ୍ଗ କରିଥିଲେ, ତ ଦେଖିକି ହିଁ ଏଡ଼୍ କରିବେ। ପୁଣି ସେଥିରେ ଅଳ୍ପ ଟିକେ ଗରମ ମସଲା, ସ୍ୱାଦ ଅନୁସାରେ ଦେବା ଲୁଣ। ଭଲସେ ଟିକେ ଚାଲନ୍ତୁ ମିକ୍ସ କରିଦେବା। ତ ଆପଣମାନେ ଚାହିଁଲେ ଏଠି ଶୁଖିଲା ଲଙ୍କାକୁ, ମୁଁ ଏଠି କଞ୍ଚା ଲଙ୍କା ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିଛି, ତ ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ବି ଗ୍ରାଇଣ୍ଡିଙ୍ଗ କରି ଏଡ଼୍ କରିପାରିବେ। ତ ଏବେ ଦେଖନ୍ତୁ, ମସଲା ଆମର ପରଫେକ୍ଟ ପୁରା କଷି ବି ହେଇସାରିଲାଣି ପୁରା। ଦେଖନ୍ତୁ, ପାଖରୁ ବି ଦେଖୁଛି, ବହୁତ ବଢ଼ିଆ ପୁରା କଷି ହେଇସାରିଲା। ତେଲ ଦେଖିବେ ପୁରା ମସଲାର ଉପରକୁ ଆସିଗଲା ମାନେ ଜାଣିଦେବେ ଯେ ପରଫେକ୍ଟ ମସଲାଟି କଷି ହେଇସାରିଛି। ତ ଏବେ ଚାଲନ୍ତୁ, ସେଇଥିରେ ଆମେ ନଡ଼ିଆ କାଜୁର ପେଷ୍ଟ ପୁଣି ଥରେ ଏଡ଼୍ କରିଦେବା। ଭଲସେ ଟିକେ ମିକ୍ସ କରିଦେବା। ମିକ୍ସ କରି ଟିକେ ମସଲାକୁ ଆମେ କଷି ହେବାକୁ ଦେବା। ଅଳ୍ପ ଟିକେ ଆମେ ସେଥିରେ ଦେବା ପାଣି। ତ ଦେଖିବେ, ସବୁବେଳେ ଦେଖିବେ, କାଜୁ ଯଦି ଏଡ଼୍ କରିବେ ନା, ସେ ପୁରା ବହଳିଆ ବନେଇଦେବ ଗ୍ରେଭିକୁ, ଆଉ ମସଲା ବି ଆମର ଜଲ୍ଦି ପୋଡ଼ିଯିବାର ସମ୍ଭାବନା ଅଛି। ସେଥିପାଇଁ ଅଳ୍ପ ଟିକେ ଆମେ ପାଣି ଏଡ଼୍ କରିଦେବା, ଯେମିତି ଆମ ଉପରକୁ ଛିଟକା ପଡ଼ିବନି। ସେଥିପାଇଁ ଆମେ ଢକ୍କନକୁ ବନ୍ଦ କରିଦେବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଦେଖନ୍ତୁ, ମସଲା ଆମର ପରଫେକ୍ଟ ପୁରା କଷି ବି ହେଇସାରିଲାଣି। କେତେ ବଢ଼ିଆ ପୁରା ଦେଖନ୍ତୁ କଲର୍ ଆସିଯାଇଛି। ଉପରେ ତେଲ ଗୁଡ଼ା ବି ଦେଖନ୍ତୁ ଭାସୁଛି, ଦେଖାଯାଉଛି। ତ ଜାଣିଦେବେ, ପରଫେକ୍ଟ ମସଲାଟି ଆମର କଷି ହେଇସାରିଛି। ତ ଏଇ ସମୟରେ ଆମେ ଭଲସେ କଷି ହେଇସାରିବା ପରେ ତ ଆମେ ଏଡ଼୍ କରିବା ଏଥିରେ କଞ୍ଚା ଲଙ୍କା 3ରୁ 4ଟି। ଏଠି ମୁଁ କଞ୍ଚା ଲଙ୍କା ଫ୍ଲେଭର୍ ପାଇଁ ଏଡ଼୍ କରୁଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ପୁଣି ଦେଖନ୍ତୁ, ଏଇଠି ମୁଁ ଚାରୋଟି ଆଳୁକୁ ପୁରା କଟିଂ କରିକି ମୁଁ ଏଡ଼୍ କରିଛି। ତ ଆଳୁକୁ ପ୍ରଥମେ ସିଝେଇ ଦେଇକି ଚୋପା ବାହାର କରିଦେବେ। ବାହାର କରି ସେଥିରେ କଟିଂ କରି ଏଡ଼୍ କରିବେ। ତ ଆପଣମାନେ ଯଦି କଞ୍ଚା ଆଳୁ ଏଡ଼୍ କରିବାକୁ ଚାହିଁବେ, ତାହେଲେ ଯେ ଫୁଲକୋବି ଫ୍ରାଏ କରିବା ସମୟରେ ଆପଣମାନେ ଆଳୁକୁ ବି ସେଇ ସମୟରେ ଫ୍ରାଏ କରି ବାହାର କରିପାରିବେ। ତ ଏବେ ଚାଲନ୍ତୁ, ଫୁଲକୋବି ବି ସେଥିରେ ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା ଆମେ ମସଲାରେ। ତ ଦେଖିବେ, ସବୁବେଳେ ସିଝା ଆଳୁ ଯଦି ଏଡ଼୍ କରିବେ ନା, କଷାଟା ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଯେହେତୁ ଫୁଲକୋବି ସହିତ ଦେଖିବେ ଆଳୁ ବି ପୁରା ମିକ୍ସ ହେଇଯିବ। ମସଲା, ଫୁଲକୋବି, ଆଳୁ ପୁରା ମିକ୍ସ ହେଇସାରିଲା ମାନେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଭଲସେ ମିକ୍ସ ହେଇସାରିବା ପରେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଢକ୍କନକୁ ବନ୍ଦ କରି ସ୍ଲୋ ଆଞ୍ଚରେ ଟିକେ ଆମେ ଭଲସେ ଟିକେ କଷି ହେବାକୁ ଦେବା। ତ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଦେଖନ୍ତୁ, ପରଫେକ୍ଟ ପୁରା ବନି ବି ସାରିଲାଣି। ଦେଖନ୍ତୁ, କେତେ ବଢ଼ିଆ ପୁରା ଦେଖା ବି ଯାଉଛି। ତ ଆପଣମାନେ ଚାହିଁଲେ ଏଇଭଳି ଖୋଲାରେ ହିଁ ୟାକୁ ଫ୍ରାଏ କରିବେ, ନହେଲେ ଆଉ ଯଦି ଚାହିଁବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଢକ୍କନକୁ ବନ୍ଦ କରିବେ। ତ ଏବେ ଚାଲନ୍ତୁ, ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଢକ୍କନକୁ ବନ୍ଦ କରିଦେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଆମର ଫାଇନାଲି ରେଡ଼ି ବି ହେଇସାରିଲାଣି। ତ ଲାଷ୍ଟରେ ଆମେ ଅଳ୍ପ ଟିକେ କସ୍ତୁରୀ ମେଥି ଏଡ଼୍ କରିଦେବା। ତ କସ୍ତୁରୀ ମେଥିକୁ ସବୁବେଳେ ନା କ୍ରସ୍ କରି ହିଁ ଏଡ଼୍ କରିବେ। ପୁଣି ଏଥିରେ ଅଳ୍ପ ଟିକେ ଆମେ ଲାଷ୍ଟରେ ଏଡ଼୍ କରିବା। ଯାହା ବି ମସଲା ଆପଣଙ୍କ ପାଖରେ ଅଛି, ଆପଣମାନେ ଏଠି ଏଡ଼୍ କରିପାରିବେ। ତ ମୁଁ ଏଠି ନେଇଛି ଅଳ୍ପ ଟିକେ ଗୋଟା ମସଲା ପାଉଡ଼ର ଏଡ଼୍ କରିଛି, ଯେହେତୁ ଗରମ ମସଲା ଆମେ ଏଡ଼୍ କରିଥିଲେ। ତ ପୁଣି ଥରେ ଆମେ ଅଳ୍ପ ଟିକେ ଗୋଟା ମସଲା ପାଉଡ଼ର ଏଠି ନେଇଛି, ଯେହେତୁ ବିନା ପିଆଜ ରସୁଣ ବନାଉଛନ୍ତି ନା। ତ ଦେଖିବେ, ବିନା ପିଆଜ ରସୁଣ ଯଦି ଗୋଟା ମସଲା ଏଡ଼୍ କରିବେ ନା, ବହୁତ ବଢ଼ିଆର ସ୍ମେଲ୍ ଆସିବ। ତ ଏଇଭଳି ମିକ୍ସ କରିସାରିବା ପରେ ପରଫେକ୍ଟ ଆମର ପ୍ରସ୍ତୁତ ବି ହେଇସାରିଲାଣି। ତ ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଫେସବୁକ୍ ପେଜ୍ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଦେଖନ୍ତୁ, ଫାଇନାଲି ଆମର ଆଳୁ ଫୁଲକୋବି କଷା ଆମର ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଇଜି ଇଜି ଭିଡ଼ିଓ ମୁଁ ନେଇ ଆସିବି, ଆପଣମାନେ ଦେଖି ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆପଣମାନେ ଯାହା ବି ରେସିପି ଆପଣମାନେ ମୋ ଥ୍ରୋରୁ ବନେଇବାକୁ ଚାହୁଁଛନ୍ତି, ତାହା ବି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇ ପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।